ଜୟ ଜଗନ୍ନାଥ, welcome to our channel SP Raut. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୋର ଭାତ ହେଇସାରିଲାଣି, ଯେତେବେଳେ ଦେଖିଥିଲି ଭାତ ହେଇଥିଲା। ଏବେ ବିନ୍ ଭଜା ବି ହେଇସାରିଲାଣି। ଏବେ ଖାଲି ଶାଗ ଭଜା ହେବ ଆଉ ଡାଲି ଫୁଟେଇବି। ତ ଏବେ ମୁଁ ଡାଲି ଫୁଟେଇବା ପାଇଁ ସବୁ ଦେଇଦେଲିଣି। ଡାଲି ଫୁଟେଇ ସାରିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏପଟେ ଶାଗ ବି କାଟିକି ରଖିଦେଲିଣି, ଦେଖନ୍ତୁ, ଭାଜିବା ପାଇଁ। ସବୁ ରେଡ଼ି କରିସାରିଲେ ଆପଣଙ୍କ ସାଙ୍ଗେ ସେୟାର।
ସାର୍ ଏଇଠି ଭାତ, ଡାଲି, ଶାଗ ଆଉ ଯେଉଁ ବିନ୍ ଆଳୁ ଭଜା ଖାଉଛନ୍ତି, କାରଣ ସାର୍ ଆଇଁଷ ଖାଉନାହାନ୍ତି। ସାର୍ଙ୍କୁ ଏବେ
ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ସାର୍ ଖାଉଛନ୍ତି ଏବେ, ଦେଖନ୍ତୁ।
କେମିତି ଲାଗୁଛି?
ସାର୍ କିଛି କହୁନାହାନ୍ତି। ଭୋକ ଲାଗିଲାଣି ସାର୍ଙ୍କୁ, ସାର୍ ସେଥିପାଇଁ ଖାଇଦେଉଛନ୍ତି। ଆଉ ଖାଇଦିଅନ୍ତୁ। ହଳଦିଆ ହେଇଯିବ ବୋଧେ, ହଳଦିଆ ଟିକେ ଦେଇଦେବା। ଆଉ ଗୋଟେ ଅଛି ନା, ସଡ଼ ବନଉଛ। ମୋ ହାତଟା ଟିକେ ଅଦା ପେଷ୍ଟ, ଏବେ ଦେଇଦେଇଛି। ଟିକେ ମସଲା କଷି ହେଇଗଲା ପରେ ତାକୁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବେ ଦିଆ ସରିଛି। ଏବେ ଟିକେ କାଶ୍ମୀରୀ ଚିଲି ଦେବା। ଚିକେନ୍ ମସଲା ଦେଇଦେଇଛି। ଏବେ ମସଲା ଟିକେ ସିଝିବା ପାଇଁ। ମାଛକୁ ଆଉ ମାଛ ମଞ୍ଜିକୁ ସବୁ ଛାଣିକି ରଖିଦେଇଛି ଆଉ ଏଠି ମସଲା କଷେଇବାକୁ ଛାଡ଼ି ଦେଇଛି, ଦେଖନ୍ତୁ। ମୋର ତ ଏବେ ମୋର ମସଲା ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା। ଟିକେ ଫୁଟିଗଲା ପରେ ମାଛକୁ ଦେଇଦେବା। ଝୋଳ ଫୁଟିଗଲାଣି, ଏବେ ମାଛ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ତ ଏବେ ଫୁଟିବାକୁ ଟିକେ ଛାଡ଼ିଦେବା। ଫୁଟିଗଲା ପରେ କାଢ଼ିଦେବା।
ମାଛ ଝୋଳ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି। ଏବେ ମୁଁ ଯାଉଛି ଖାଇବି ଆଉ କେମିତି ଲାଗୁଛି।
ତ ଲଞ୍ଚ ପରେ ତ ମାନେ ସବୁ କାମ ସାରିକି ମୁଁ ଟିକେ ରେଷ୍ଟ କରିଥିଲି। ତାପରେ ଡିନରରେ ଆଜି ଆମର ହେଇଛି ଭାତ ଆଉ ସକାଳେ ଯେଉଁ ତରକାରୀ ସବୁ କରିଥିଲି ତାକୁ ଗରମ କରିଦେଇଛି। ଦେଖନ୍ତୁ, ଏବେ ସାର୍ ଖାଇଲେଣି, ଆମର ଖାଇଲେଣି ଭାତ, ଡାଲି ଆଉ ମିକ୍ସଚର। ଆଉ ମୋର ତ ଆଇଁଷ, ଆଉ ସାର୍ ତ ଭାତ, ଡାଲି, ମିକ୍ସଚର ଖାଉଛନ୍ତି, ଶାଗ ଆଉ ବିନ୍ ଆଳୁ। ସାର୍ ଏଇଠି ଖାଉଛନ୍ତି ଆଉ ଏଇଠି ମୋର ମାଛ ଆଉ ଭାତ, ମିକ୍ସଚର। ଆଉ ଏବେ ଚାଲନ୍ତୁ ଖାଇଦେବା। ଦିନ ଯାକର ଭିଡ଼ିଓ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।